ଶ୍ରୀଯୁକ୍ତ ପାତ୍ର, 2036କୁ ଟାର୍ଗେଟ ମିଶନକୁ ନେଇକି ସରକାର କାମ କରୁଛି, କାରଣ 2036ରେ ଓଡ଼ିଶା ସରକାର ଗଠନ ହେବାର 100 ବର୍ଷ ପୂରିବ। ବିଡ଼ମ୍ବନା, ଶତାବ୍ଦୀ ପୁରୁଣା ଓଡ଼ିଶାରେ ଆଜି ବି ମାଛ, ଅଣ୍ଡା, ପନିପରିବା ପାଇଁ ଆମେ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରୁଛୁ। ଆତ୍ମନିର୍ଭରଶୀଳ ହେବା ପାଇଁ ଏସବୁ ଜିନିଷରେ ସଠିକ୍ ରୋଡ଼ ମ୍ୟାପ୍ କ'ଣ?
ବଜେଟ୍ ବଢ଼ିଆ ବଜେଟ୍, ଲୋକପ୍ରିୟ ବଜେଟ୍। ଯଦି ଏଇ ମାନେ ଇଏରେ ଲାଇନରେ ଚାଲେ, ତାହେଲେ ଦିନ ଆସିବ 2036 ବେଳକୁ ଆମର ରାଜ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ହେବ, ପୁରା ଆତ୍ମନିର୍ଭରଶୀଳ ହେବ। ମୋର ବିଶ୍ୱାସ, ଆମେ ଆଉ କାହାଠୁ ଅଣ୍ଡା କିଣିବୁ ନାହିଁ, ମାଛ କିଣିବୁ ନାହିଁ, ଆଉ ଆଳୁ କିଣିବୁନି କି ପିଆଜ କିଣିବୁନି। ଏ ବିଶ୍ୱାସ ମୋର ଅଛି।
କିନ୍ତୁ ଆପଣ ସଠିକ୍ ଟାର୍ଗେଟ ପିରିୟଡ଼ କହୁନାହାନ୍ତି।
ଟାର୍ଗେଟ ପିରିୟଡ଼ ପରା ଆପଣ, ଆମେ 5 ବର୍ଷର ବର୍ତ୍ତମାନ ସମୟ ଆମକୁ ଲୋକମାନେ ଦେଇଛନ୍ତି।
ହାତରେ ଆଜ୍ଞା ହାତରେ ଶତାବ୍ଦୀ ପୂରଣ ପାଇଁ ମାତ୍ର 10 ବର୍ଷ।
10-12 ବର୍ଷ।
10 ବର୍ଷ, 12 ବର୍ଷ, 11-12 ବର୍ଷ ଅଛି।
ଆଜ୍ଞା, 12 ବର୍ଷ ଏନଫ୍। ଇଏ 24 ବର୍ଷ ହେଲା, ଏମାନେ କିଛି କରିନାହାନ୍ତି, ନଥିଙ୍ଗ। କହିଲେ ଆମେ 33%।
12 ବର୍ଷ ଏନଫ୍ ନା 5 ବର୍ଷ ଏନଫ୍?
12 ବର୍ଷ ଆମ ପାଇଁ ଏନଫ୍। ଆମେ 12 ବର୍ଷରେ କରିକି ଦେଖେଇଦେବୁ। 24 ବର୍ଷ ଆମ ପାଇଁ ଦରକାର ନାହିଁ।
ଏ 5 ବର୍ଷରେ ଲୋକ ଅନୁଭବ କରିବା କଥା ନା?
ୟେସ୍, 5 ବର୍ଷରେ ଅନୁଭବ କରିବେ।
କେବଳ ଅନୁମାନରେ କଥା ହେବ ନାହିଁ।
24 ବର୍ଷରେ ଯାହା ହେଇନାହିଁ, 5 ବର୍ଷରେ ସେୟା ହେଇକିରି କରିକି ଆମେ ଦେଖେଇବୁ। ଆଉ ଲୋକଙ୍କର ବିଶ୍ୱାସ ଆସିବ, ପୁଣି ଲୋକ ଆମକୁ ବାଛିବେ, ପୁଣି ବାଛିବେ, ବାର ବାର ବାଛିବେ। ଆଉ ବିଜେଡ଼ି
ହୁଏତ 2028ରେ, ହୁଏତ 2000 ବିଜେଡ଼ି ଆସିବ ନାହିଁ।
ଆସିବନି ଆଜ୍ଞା, ଏତିକିରେ ସରିଗଲା। ମାନେ ପାର୍ଟି ନଥିବ, କେବଳ ରହିବ ବିଜେପି ଆଉ କଂଗ୍ରେସ।
ଆଗାମୀ ଖରିଫ ଋତୁରୁ ଚାଷୀଙ୍କଠୁ 3100 ଟଙ୍କାରେ ଧାନ କିଣିବେ, 800 ଟଙ୍କା ରାଜ୍ୟ ସରକାର ବୋନସ୍ ଦେବେ। କିନ୍ତୁ ଚାଷୀଙ୍କ ଭିତରେ ବି ଭୂତ ଚାଷୀ ଅଛନ୍ତି ଯେ, ଭୂତ କାର୍ଡ଼ ଅଛି ଯେ।
ବନ୍ଦୋବସ୍ତ ସେଇଭଳିଆ କରୁଛୁ, ଟେକ୍ନୋଲୋଜିକୁ ଭରପୁର ୟୁଜ୍ କରୁଛୁ। ଆମେ ମଣ୍ଡିର ବ୍ୟବସ୍ଥା ମଧ୍ୟ ସୁପରିଚାଳନା କରିବା ପାଇଁ ଆମର କୋଅପରେସନ୍ ମିନିଷ୍ଟର, ମୁଁ, ଆମ ଦୁଇଟାକ ଡିପାର୍ଟମେଣ୍ଟ ଆମେ ବସିଥିଲୁ। ବସିଲା ପରେ ମଣ୍ଡିରେ ଫାଇନାଲ୍ ହେଲା CCTV camera ଲାଗିବ, ମଣ୍ଡିରେ ଟେଣ୍ଟ ଫେଣ୍ଟ ବ୍ୟବସ୍ଥା ହେବ, କୃଷକମାନଙ୍କ ପାଇଁ ବିଶେଷ କରି ପିଇବା ପାଣି, ବସିବା ବ୍ୟବସ୍ଥା ସବୁ ହେବ ଏବଂ ଆବଶ୍ୟକ ପଡ଼ିଲେ ଯଦି ଡେରି ହୁଏ ମାଲ ଲିଫ୍ଟିଂରେ, ତାଙ୍କ ପାଇଁ ମଧ୍ୟ ଭାତ ଡାଲମାର ବ୍ୟବସ୍ଥା ହେବ। ଏ ଡିସିସନ୍ ମଧ୍ୟ ଆମେ ନେଇଛୁ।
ଚାଷୀଙ୍କ ପାଇଁ ଏଥର ମଣ୍ଡିରେ ଭାତ ଡାଲମାର ବ୍ୟବସ୍ଥା ହେବ।
କୃଷକମାନଙ୍କ ପାଇଁ କେହି ଆଉ ହଇରାଣ କୃଷକମାନଙ୍କୁ କରିବେ ନାହିଁ, ଉଦ୍ଦେଶ୍ୟ ଆମର ଏଇଆ। ଆମେ ମିଲରମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଯେଉଁ ସମୟରେ ମେସେଜ ଯିବ ଧାନ ଉଠାଇବା ପାଇଁ, ସେଇ ସମୟରେ ହିଁ ମାନେ ଲିଫ୍ଟିଂ କରିବେ ମାଲଟା, ମାନେ ଧାନ। ଫଳରେ କ'ଣ ହେଉଛି, କୃଷକ ଆଉ ଦିନେ 2 ଦିନ 3 ଦିନ ଧରିକି ଆଉ ମଣ୍ଡିରେ ବସିବ ନା, ସେ ତାର ମାଲ ସେଇ ସମୟରେ, ହଁ, ଘଣ୍ଟେ ଗାଡ଼ି ମଟର କଥା, ଘଣ୍ଟେ 2 ଘଣ୍ଟା ଡେରି ହେଇପାରେ, କିନ୍ତୁ ଇଣ୍ଟେନସନାଲି ଯେଉଁ ହଇରାଣ କରୁଥିଲେ କୃଷକମାନଙ୍କୁ, ସେମିତି ହଇରାଣ କରିବେ ନାହିଁ।
ମଣ୍ଡିରେ ଶୋଇ ରହିବ ନାହିଁ। ଯଦି ବିଳମ୍ବ ହୁଏ?
ଯଦି ହଇରାଣ କରନ୍ତି, ତାହେଲେ ଆକ୍ସନ ନିଆଯିବ, ବ୍ଲାକ୍ ଲିଷ୍ଟେଡ ସେଇ କରିଦିଆଯିବ, ଏ କଥା ମଧ୍ୟ କହିଦିଆଯାଇଛି।
ଯଦି ବିଳମ୍ବ ହୁଏ? ମିଲରକୁ ଯଦି ବିଳମ୍ବ ହୁଏ, ଚାଷୀଙ୍କ ପାଇଁ ଭାତ ଡାଲମାର ବ୍ୟବସ୍ଥା ବି ହେବ।
ଯଦି ବିଳମ୍ବ ଭାତ ଡାଲମାର ବ୍ୟବସ୍ଥା ମଧ୍ୟ ଆମେ କରିବୁ।
ଇଏ ମନ୍ତ୍ରୀ କହୁଛନ୍ତି। ବାସ୍।
କୃଷକମାନଙ୍କ ପାଇଁ ଏ ସରକାର ଆସିଛି, କୃଷକମାନଙ୍କ ହିତ ପାଇଁ କାମ କରିବ।
କୃଷକମାନଙ୍କର, ଚାଷୀମାନେ ଯେଉଁ ଧାନ ବିକିବା ପାଇଁ ଯାଆନ୍ତି ମଣ୍ଡିକୁ, ବଡ଼ ସମସ୍ୟା କଟନୀ ଛଟନୀ।
ନାଇଁ, କଟନୀ ଛଟନୀ ପାଇଁ ତ ମୁଖ୍ୟମନ୍ତ୍ରୀ ନିଜେ ହାଉସରେ କହିଛନ୍ତି, କଟନୀ ଛଟନୀ ହେବ ନାହିଁ, କିନ୍ତୁ ପ୍ରୋଭାଇଡେଡ୍ ଏଫଏକ୍ୟୁ ମାନର ଧାନ ସେମାନେ ଆଣିବା ଦରକାର।
CCTV ଲାଗିବା ସତ୍ତ୍ୱେ ଏ ଯେଉଁ ମଣ୍ଡିରେ ମିଲର୍ସଙ୍କ ମନମାନି ହୁଏ।
ନାଇଁ, ଆଉ ମନମାନି ହେବନି ପରା। ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଯେଉଁ ସମୟରେ ମେସେଜ ଯିବ ଆଣିବା ପାଇଁ, ତାଙ୍କ ଲିଫ୍ଟ କରିବା ପାଇଁ, ସେଇ ସମୟରେ ସେ ଆଣିବେ, ଡେରି କରିବେ ନାହିଁ। କୌଣସି ବାହାନା ଦେଖେଇବେନି, ଗାଡ଼ି ଖରାପ କି ମୋର ମାନେ ଠିକ୍ ଦେହ ଖରାପ, ଏମିତି ବାହାନା କରିବେନି ସେ।
ମିଲର୍ସ ବାହାନା କରିପାରିବେ ନାହିଁ।
ନା।
ଧାନ ଉଠାଣ ପାଇଁ ମିଲର୍ସ ବାହାନା କରିପାରିବେ ନାହିଁ।
ଯଦି ହଇରାଣ କଲେ, ରିପୋର୍ଟ ଆସିଲା, ତାହେଲେ ସେ ମିଲ୍କୁ ଆମେ ବ୍ଲାକ୍ ଲିଷ୍ଟେଡ୍ କରିଦେବୁ, ଆଉ ସେ ବେପାର କରିପାରିବେ ନାହିଁ।
ଇଏ ମନ୍ତ୍ରୀଙ୍କ ତାଗିଦ।
ନିଶ୍ଚୟ, ମୁଁ କହୁଛି, ଓପନଲି ଆପଣଙ୍କୁ କହୁଛି।
ଖୋଲା କଥାରେ ଖୋଲିକି କହୁଛନ୍ତି।
ତାଗିଦ କରିଦେଇଛି। ଆଜି ଆପଣଙ୍କ ମାଧ୍ୟମରେ ବି ତାଗିଦ କରୁଛି, କୃଷକଙ୍କୁ କେହି ହଇରାଣ କରିପାରିବେ ନାହିଁ। 48 ଘଣ୍ଟା ଭିତରେ ତାଙ୍କ ଖାତାକୁ ଆମେ 3100 ଟଙ୍କା ପର କୁଇଣ୍ଟାଲ ପଠେଇବୁ।
ଏଥର ମଣ୍ଡିରେ ଚାଷୀ ଶୋଇ ରହିବେ ନାହିଁ।
ନିଶ୍ଚୟ।
ଧାନ ବିକ୍ରି କରିବା ପାଇଁ
ନା, ରହିବେ ନାହିଁ। ଆଉ ଦଲାଲ ମାନଙ୍କର ପ୍ରାଦୁର୍ଭାବ ସେଠି ରହିବ ନାହିଁ।
ପୁଣି ସେଇ କଥା, ଭୂତ କାର୍ଡ଼ କେମିତି ଧରିବେ, ଯେଉଁ ଚାଷୀଙ୍କ ଭୂତ କାର୍ଡ଼ ଅଛି?
ନାଇଁ,
ଅନେକ ଦଲାଲ ଚାଷୀଙ୍କ କାର୍ଡ଼ରେ ବେପାର କରନ୍ତି।
ଦେଖନ୍ତୁ, ଆମର ସାଟେଲାଇଟ୍ ମାଧ୍ୟମରେ ବର୍ତ୍ତମାନ ଆମେ ନେଇଯାଉଛୁ ପିକ୍ଚର ଯେ କେଉଁ ହେଇଛି, କେଉଁ ଜମିରେ ଚାଷ ହେଇନି।
କୋଉ ଜମିରେ ଚାଷ
ଫଳରେ କ'ଣ ହେଉଛି, ସେଇ ଅନୁଯାୟୀ ଆମେ ଟୋକନ ଦେବୁ। ଯେଉଁ ଚାଷୀ ଚାଷ କରିଥିବ ସେ ଟୋକନ ପାଇବ, ସିଏ ମାଲ ଆଣିକିରି ପହଞ୍ଚିବ ଏବଂ ତାଠୁ ଆମେ ମାଲ ନେବୁ।
ଆପଣ ଅନେକ ଗଣମାଧ୍ୟମରେ କହିଛନ୍ତି, ସିଂଘମ ସିନେମାରେ ଅଜୟ ଦେବଗନ ଗୋଟେ ଡାଇଲଗ୍, କ'ଣ ସେ ଡାଇଲଗ୍? मंदिर के सामने
एक मंदिर के सामने से एक चप्पल भी चोरी होता है तो पुलिस को पता चल जाता है।
इसमें आपको पता चल रहा है कहाँ चोरी हो रहा है?
जरूर पता चल गया है, एक्शन लेना बाकी है।
वाह, ବିଭାଗୀୟ ଚୋରକୁ ଠଉରେଇ ନେଇଛନ୍ତି?
एक्शन लेना बाकी है और एक्शन लिया जाएगा जरूर।